ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆଜି କାର୍ତ୍ତିକ ପୂର୍ଣ୍ଣିମା, ପୁଣ୍ୟ ମାସ ଏବଂ ଆଜି ହେଉଛି ପଞ୍ଚକର ଶେଷ ଦିନ। ଆଜି ହିଁ ସମସ୍ତେ ଡଙ୍ଗା ଭସାଇଥାନ୍ତି, କିନ୍ତୁ ଚଳିତ ବର୍ଷ ସବୁକିଛି ଖାଁ ଖାଁ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ପୁଣ୍ୟର ମାସ, କିନ୍ତୁ ବିନ୍ଦୁସାଗର କୂଳ ଆଜି ଖାଁ ଖାଁ। କରୋନା କଟକଣା ଯୋଗୁଁ ସବୁକିଛି ଫିକା। ଭୁବନେଶ୍ୱର ସମସ୍ତ ଜଳାଶୟ ସହ କୁଆଖାଇ ଦୟାନଦୀରେ ଡଙ୍ଗା ଭସାଇବା ଉପରେ କଟକଣା ଲାଗିଥିଲା। ବିଳମ୍ବିତ ରାତିରୁ ଜଳାଶୟ ଏବଂ ନଦୀ ଆଗରେ ଜଗିଛି ପୋଲିସ। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଆଜି ଭୋରୁ ବିନ୍ଦୁସାଗରକୁ ଡଙ୍ଗା ଭସାଇବାକୁ ଆସି ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ। ବିନ୍ଦୁସାଗର ପୁଷ୍କରିଣୀକୁ ଯିବା ପୂର୍ବରୁ ସମସ୍ତଙ୍କୁ ଅଟକାଇଥିଲା ପୋଲିସ। ଡଙ୍ଗା ଭସାଇବା ମନା ହୋଇଥିବାରୁ ସମସ୍ତଙ୍କୁ ବାରଣ କରାଯାଇଛି। ଏହାକୁ ନେଇ ଅନେକ ଲୋକ ନିରାଶ ହୋଇ ଘରକୁ ଫେରିଛନ୍ତି। କୁଆଖାଇରେ ବି ଡଙ୍ଗା ଭସା ଉପରେ କଟକଣା। ପୋଲିସ କଟକଣା ସତ୍ତ୍ୱେ କିନ୍ତୁ କେତେକ ଘାଟରେ ଡଙ୍ଗା ଭସାଇଛନ୍ତି ଲୋକେ। ପୋଲିସ ରାତିରୁ ଜଗିଥିଲେ ବି କେତେକ ଘାଟରେ ଲୋକେ ରାତି ଥାଇ ପହଞ୍ଚି ଯାଇଥିଲେ। ସେଠାରେ ଡଙ୍ଗା ଭସାଇବା ସହ ଆକାମା ବହି ଡାକିଥିଲେ। କେତେକ ସେଲ୍ଫି ବି ଉଠାଇଥିଲେ। ଡଙ୍ଗା ଭସାଇବା ପରେ ଲୋକେ ମନ୍ଦିର ବାହାରେ ଠାକୁରଙ୍କ ଉଦ୍ଦେଶ୍ୟରେ ଦୀପଦାନ କରି ଯାଇଛନ୍ତି। ଓଡ଼ିଆ ଘରର ମା ମାଉସୀଠୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଥାନ୍ତି ଧାର୍ମିକ ମାସ କାର୍ତ୍ତିକକୁ। ଏକ ମାସ ଧରି ନିରାମିଷ ଭୋଜନ ଗ୍ରହଣ କରି ନାନାଦି ଦେବାଦେବୀ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥାନ୍ତି। ପ୍ରତି ସୋମବାର ବିଭିନ୍ନ ଶୈବପୀଠଗୁଡ଼ିକରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥାନ୍ତି। ମାସର ଶେଷ 5 ଦିନକୁ ପଞ୍ଚକ ରୂପେ ପାଳନ କରି ବଡ଼ ଓଷା ସହ ପୂର୍ଣ୍ଣମୀରେ ନିଜର ପୁଣ୍ୟ ପାଇଁ ନଦୀ, ନାଳ, ପୋଖରୀରେ ଡଙ୍ଗା ଭସାଇଥାନ୍ତି। କିନ୍ତୁ ଚଳିତ ବର୍ଷ ସବୁ କିଛି ଫିକା କରିଦେଇଛି କରୋନା। କରୋନା କଟକଣା ଯୋଗୁଁ ବହୁ ପ୍ରତୀକ୍ଷିତ ବାଲିଯାତ୍ରା ବି ଚଳିତ ଥର ବନ୍ଦ। ଦେବାଶିଷ ଧଳ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି କଟକରେ। ଦେବାଶିଷ, ଚଳିତ ଥର ସବୁ କିଛି ଖାଁ ଖାଁ, ସବୁ ପର୍ବପର୍ବାଣୀ ବି ଏଥର ଫିକା। ଆଜି କାର୍ତ୍ତିକ ମାସର ଶେଷ ଦିନ, କାର୍ତ୍ତିକ ପୂର୍ଣ୍ଣିମା। ଆଜି ହିଁ ସମସ୍ତେ ଡଙ୍ଗା ଭସାଇଥାନ୍ତି। ଚଳିତ ଥର କେମିତି ଦେଖୁଛନ୍ତି କଟକରେ ପରିବେଶ?
ଦେଖନ୍ତୁ ସ୍ୱାତୀ, ଯାହା କହିପାରିବା, କଟକ ଯେତେବେଳେ ପର୍ବପର୍ବାଣୀ ଆରମ୍ଭ ହୁଏ, ଗଣେଶ ପୂଜାରୁ ଆରମ୍ଭ ହୋଇଥାଏ ଓ କାର୍ତ୍ତିକ ପୂର୍ଣ୍ଣିମା ସହିତ ବାଲିଯାତ୍ରା ଶେଷ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯେଉଁ କରୋନା କଟକଣା ଯୋଗୁଁ ସବୁକିଛି ଫିକା ପକାଇ ଦେଇଛି। ଯେହେତୁ ସରକାର ଗାଇଡଲାଇନ୍ କରିଛନ୍ତି ଯେ ନଦୀ ନାଳରେ କୌଣସି ବି ଲୋକ ଯାଇକି ଡଙ୍ଗା ବସାଇ ପାରେନି, ଯେହେତୁ ଭିଡ଼ ଜମିବାର ସମ୍ଭାବନା ଯୋଗୁଁ ସେ ଯୋଗୁଁ ବନ୍ଦ ରଖିଛନ୍ତି। ଅନ୍ୟପଟେ ଆଜି ଯେଉଁ କହିପାରିବା କାର୍ତ୍ତିକ ପୂର୍ଣ୍ଣିମାର ହୋଇ ଐତିହାସିକ ଯେଉଁ ପ୍ରତୀକ୍ଷିତ ପ୍ରତି ଓଡ଼ିଆ ପରିବାର କରନ୍ତୁ, ସାରା ବିଶ୍ୱ ପାଇଁ ଗୋଟେ ବାଲିଯାତ୍ରା ହୋଇଥାଏ, ସିଏ ବି ମଧ୍ୟ ବନ୍ଦ ଅଛି। ଇଏ ଦୃଶ୍ୟ ହେଉଛି ଗଡ଼ଗଡ଼ିଆ ମନ୍ଦିରର। ଯେଉଁ ଭଳିଆ ଦୃଶ୍ୟ ଦେଖିବା, ଗଡ଼ଗଡ଼ିଆ ମନ୍ଦିର, ଯେଉଁ ଗଡ଼ଗଡ଼ିଆ ମନ୍ଦିର ପାଖରେ ପ୍ରାୟତଃ ଲୋକ ଆସିଥାନ୍ତି ଦର୍ଶନ କରି। ଅନ୍ୟପଟେ ଯେଉଁ ଆମେ ଦୃଶ୍ୟ ଦେଖାଇବୁ ବାଲିଯାତ୍ରା, ଯେଉଁ ବାଲିଯାତ୍ରାର ଗେଟ୍ କଥା କହିବା, ଇଏ ହେଉଛି ବାଲିଯାତ୍ରାର ଗେଟ୍। ଯେଉଁ ବାଲିଯାତ୍ରା ଗେଟ୍ରେ ଏଇଠି ପୂର୍ଣ୍ଣ ଭାବରେ ଭିଡ଼ ଜମିଥାଏ। ଦୋକାନ ଲକ୍ଷ ଲକ୍ଷ କହିପାରିବ, ହଜାର ହଜାର ଦୋକାନ ଗୁଡ଼ିକ ପଡ଼ିଥାଏ। ଦୋକାନ ଏ ବର୍ଷ, ଚଳିତ ବର୍ଷ ସେ ବର୍ଷ କିଛି ଦେଖିବାକୁ ମିଳିଲା ନାହିଁ। ଲୋକମାନେ ସେ ବିଷୟ ଆନନ୍ଦ ଉଠେଇ ପାରିଲେନି। ଯେଉଁ ସବୁ କିଛି ଫିକା ପକେଇଦେଲା। ଲୋକମାନେ ଆସୁଛନ୍ତି, ଲୋକମାନେ ଆସୁଛନ୍ତି କେବଳ ହେଇ ସିଧା ଲୋକଙ୍କ ସହିତ କଥା ହବା। ସାର୍, ଚଳିତ ବର୍ଷ ଫିକା ପକେଇଦେଲା କହିପାରିବା କାର୍ତ୍ତିକ ପୂର୍ଣ୍ଣିମା, ଅନ୍ୟପଟେ ବାଲିଯାତ୍ରା, କେତେ କଷ୍ଟଦାୟକ ଆପଣଙ୍କ ପାଇଁ?
ବହୁତ କଷ୍ଟ। ପିଲାମାନେ ସେଠି ପିଣ୍ଡାରେ ବସୁଛନ୍ତି, ମୁଁ ଆଇଛି ଆଡ଼େ ବୁଲିବାକୁ। ଆମ ଗଡ଼ଗଡ଼ିଆ ନେଇଯା, ମୁଁ ଜମା ଯାଉନି। ପୁଲିସ ବାଲା କଡ଼ା, ପୁରା କଡ଼ା ତାଙ୍କର, ଏଡ଼େ ଏଡ଼େ ବାଡ଼ି ଧରୁଛନ୍ତି, ଯେମିତି ଆମେ ବହୁତ ପାପ କରୁଛୁ।
ମ୍ୟାଡ଼ାମ, କ'ଣ କହିବେ? ଗୋଟେ ଇଚ୍ଛା ଥାଏ କାର୍ତ୍ତିକ ପୂର୍ଣ୍ଣିମା ଆସିକି ମହାନଦୀରେ ଡଙ୍ଗା ବସେଇବେ, କିନ୍ତୁ ଏ ବର୍ଷ ସେଇ ଜିନିଷ ଦେଖିବାକୁ ମିଳିଲାନି କି ବାଲିଯାତ୍ରା ବି ବନ୍ଦ, କେତେ କଷ୍ଟ?
ବହୁତ ଦୁଃଖ, ମନ ବହୁତ ଦୁଃଖ ଲାଗୁଛି। ଯୋଉ ମନ୍ଦିର ଯୋଉ ଲକ୍ ପଡ଼ିଛି, ଭଲ ବି ଲାଗୁନି ଆଉ କାନ୍ଦ ବି ଲାଗୁଛି। ଆଉ ଯାହା ଟିକେ ଏମିତି ଟିକେ ମନ୍ଦିର ତୁଠରେ ଟିକେ ଦୀପ ଲଗେଇକି ଆସିବା କଥା ଆଉ, କିନ୍ତୁ ମନ୍ଦିର ବନ୍ଦ ହେଲେ ବହୁତ ମନ ଦୁଃଖ। ଏ ବର୍ଷ ଠାକୁର ପୂଜା କରିକିନା ବି କଷ୍ଟ, ଯେତେ କଲେ ବି କଷ୍ଟ ଲାଗୁଛି।
ପୂଜା ତ ବନ୍ଦ ରହିଲା, କିନ୍ତୁ ଗୋଟେ ମନରେ ଥିଲା ନାହିଁ ବାଲିଯାତ୍ରା ଟିକେ ହବ, ବାଲିଯାତ୍ରା ହେଲେ ଏନ୍ଜୟ କରିବୁ ସେଟା।
ଛାଡ଼ ସେ ବାଲିଯାତ୍ରା, ମଣିଷ ତ ଯାହା ଭଲ ସୁରକ୍ଷିତ ଅଛି, ଭଲ ବି ଅଛି ମଣିଷ ଯେ ଏଇଟା ଲକଡାଉନ ଯୋଗୁଁ ସେତେ ତ ବଞ୍ଚିତ, ସେଟା ବଡ଼ କଥା। ବାଲିଯାତ୍ରା ତ ସବୁ ବର୍ଷ ଦେଖୁଥିଲୁ ନା, ଏ ବର୍ଷ ନ ହେଇଛି ଭଲ, କିନ୍ତୁ ମଣିଷ ଦେହ ମୁଣ୍ଡ ଆରୋଗ୍ୟ ରହିଛି, ସେଇଟା ବଡ଼ କଥା। ଆମେ ତ ବଞ୍ଚିକି ସମାଜରେ ଅଛୁ। ଏ ବର୍ଷ ନହେଲେ ଆର ବର୍ଷ ହବ, କିନ୍ତୁ ଯାହା ହେଇଛି ଭଲ ହେଇଛି।
ଛୋଟ ଛୋଟ ହିସାବରେ କ'ଣ କହିବ, ଯେତେବେଳେ ବାଲିଯାତ୍ରା ଆସ, ଛୋଟ ବାପା ମାଙ୍କ ସହିତ ବୁଲିବାକୁ ଆସ, ଏ ବର୍ଷ ବୁଲି ପାରିବନି, କେମିତି କଷ୍ଟ ଲାଗୁଛି?
ଭାବରେ
ଏ ବର୍ଷ ବାଲିଯାତ୍ରା ହେଇପାରିଲାନି, ଭଲ ମନ ଖୁସି ଅଛି, କିଛି ଅସୁବିଧା, ଲୋକ ଭଲ ଅଛନ୍ତି, କିଛି ନାହିଁ। ଲକଡାଉନଟା ହେଇଛି କରିଛି, ଭଲ କରିଛନ୍ତି। ଲକଡାଉନ ନହେଲେ ଆର ବର୍ଷ ଦେଖିବା ଯାତ୍ରାଟା, କିଛି ନାହିଁ। ମଠ ଦୂର ମଠ ନଗଲେ ଚଳିବ ଆଜ୍ଞା, ବାହାରେ ବାହାରେ ବୁଲିକି ଯିବା, କିଛି ଅସୁବିଧା ନାହିଁ। କହନା ସୁରକ୍ଷା ଲୋକମାନଙ୍କୁ ରଖିଥାନ୍ତି।
ଯେତେ ଲୋକମାନେ କହୁଥିଲେ ଲୋକମାନଙ୍କର ସୁରକ୍ଷା, ସୁନ୍ଦର ଦୃଶ୍ୟ ଦେଖିବୁ, ବାଲିଯାତ୍ରାର ଦୃଶ୍ୟ ଦେଖିବୁ। ବାଲିଯାତ୍ରା ପଡ଼ିଆ ଖାଁ ଖାଁ ହେଇ ପଡ଼ିଛି, ନଦୀ ପୀଠ ବି ମଧ୍ୟ ଖାଁ ଖାଁ ପଡ଼ିଛି କହିପାରିବା। ଲୋକ ପୋଲିସ ସୁରକ୍ଷାରେ ଅଛି, ଯୋଉମାନେ ବାଲି ଭିତରକୁ, ନଦୀ ଭିତରକୁ, ଗର୍ଭ ଭିତରକୁ ନ ଯାଇପାରନ୍ତି, ଡଙ୍ଗା ବସିବା ପାଇଁ ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକମାନେ ଯାଉଛନ୍ତି, କେବଳ ହିଁ ରାସ୍ତାରେ ବୁଲିବାର ଦେଖିବାକୁ ମିଳୁଛି। କିନ୍ତୁ ସିଧାସଳଖ ଲୋକମାନଙ୍କ ସହିତ କଥା ହେବା କେତେ କଷ୍ଟଦାୟକ। ମ୍ୟାଡାମ, କଣ କହିବେ, ଯୋଉ ଆସିଥିଲେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଗଲେ କିନ୍ତୁ ଦର୍ଶନ କରିପାରିଲେ, ମାନେ ଡଙ୍ଗା ବସେଇ ପାରିଲେନି, କେତେ କଷ୍ଟଦାୟକ?
ଏ ବର୍ଷ ତ କରୋନା ସକାଶେ ତ ଦର୍ଶକମାନଙ୍କର ଯୋଉ ମନ ବହୁତ ଦୁଃଖ। କଣ କରିବା, ଯାହା ବି ହେଲେ ଆମେ ଆସିଛୁ ଟିକେ ନାଗରୁ ନଈକି ଟିକେ ଡଙ୍ଗା ଭସେଇକିନା ଟିକେ ଯିବୁ, ଆଉ କଣ କରିବା।
ଆଚ୍ଛା, କଟକଣା ହେଇଛି ଡଙ୍ଗା ବସେଇବା ପାଇଁ କଟକଣା, କିନ୍ତୁ ବାଲିଯାତ୍ରା ବନ୍ଦ, କେତେ କଷ୍ଟ ଲାଗୁଛି ଆପଣଙ୍କୁ?
ବହୁତ ତ କଷ୍ଟ ଲାଗୁଛି, ହେଲେ କଣ କରିବା, ପୁଲିସ ମାନେ ତ ପୁରା ଅଟକେଇ ଦଉଛନ୍ତି, କହୁଛନ୍ତି ଭିତରୁ ଟୋଟାଲି ଆଲାଉ ନାହିଁ। ତ ସେଇଥିରେ ଏମିତି ଖୁସି କରି ଦେଖିକି ଯିବା କଥା ଆଉ।
ମ୍ୟାଡାମ, କଣ କହିବେ, ସବୁ କିଛି ବନ୍ଦ ରହିଲା।
ଚଳିତ ଥର ଯେହେତୁ ସବୁ କିଛି ବନ୍ଦ ରହିଛି ଦେବାଶିଷ, ଏବଂ କହିପାରିବା ସେଥିପାଇଁ ହୁଏତ ସମସ୍ତେ ମଧ୍ୟ ଏ ନିୟମକୁ ମାନିଲେଣି, କାରଣ ଦୀର୍ଘ ମାସ ହେବା କହିପାରିବା ସମସ୍ତେ କରୋନା ସହିତ ଜୁଝୁଛେ, ସଂଘର୍ଷ କରୁଛେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ଚିତ୍ର ଦେଖିଥିବାରୁ। କଟକରୁ ଦେଖୁଥିଲେ ଆପଣ ସିଧା ପ୍ରସାରଣ। ଚଳିତ ବର୍ଷ କଟକରେ ବି ବହୁ ପ୍ରତୀକ୍ଷିତ ଏବଂ ଯୋଉ ପ୍ରସିଦ୍ଧ କହିପାରିବା ବାଲିଯାତ୍ରା ହେବ ନାହିଁ ଏବଂ ଡଙ୍ଗା ଭସା ଉପରେ ମଧ୍ୟ କଟକଣା ଲାଗିଛି। ଶ୍ରୀକ୍ଷେତ୍ର ପୁରୀରେ ବି କଡ଼ା କଟକଣା। ସହରର ସମସ୍ତ ତୀର୍ଥ ପୁଷ୍କରିଣୀ ସମୁଦ୍ରରେ ଡଙ୍ଗା ଭସାଇବାକୁ ବାରଣ କରିଛି ପ୍ରଶାସନ। ଏଥିସହ ସମୁଦ୍ର ଓ ପୁଷ୍କରିଣୀରେ ଡଙ୍ଗା ଭସାଇବାକୁ ନ ଆସିବାକୁ ଲୋକଙ୍କୁ ଦିଆଯାଇଛି ପରାମର୍ଶ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମରଚିକୋଟ ଛକ, ଜଗାବଳିଆ ଲଜ୍ ଛକ, କାକୁଡ଼ିଖାଇ ଛକ, ଗଳନ୍ଦୀ ଛକଠୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାନବାହନ ଚଳାଚଳ ଉପରେ ଜିଲ୍ଲା ପ୍ରଶାସନ ଲଗାଇଛି କଟକଣା। ସମୁଦ୍ର ଓ ତୀର୍ଥ ପୁଷ୍କରିଣୀକୁ ସଂଯୋଗ କରୁଥିବା ରାସ୍ତାକୁ ପୋଲିସ ସିଲ୍ କରିଛି। ସେପଟେ ଆଜି ପଞ୍ଚକର ଶେଷ ଦିନ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ। ମହଣ ମହଣ ସ୍ୱର୍ଣ୍ଣ ଆଭୂଷଣରେ ସୁସଜ୍ଜିତ ହୋଇବେ ମହାବାହୁ। ଅବକାଶ ପୂଜା ମଇଲମ ଶେଷ ହେବା ପରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଆରମ୍ଭ ହୋଇଥିଲା। ପୁଷ୍ପାଳକ ସେବାୟତଙ୍କ ଦ୍ୱାରା ସମ୍ପାଦିତ ହୋଇଛି ବେଶ। ଏଥିରେ ଠାକୁରଙ୍କର ଶ୍ରୀମସ୍ତକରେ ଚୂଳ, ବିଭିନ୍ନ ପ୍ରକାର ସୁବର୍ଣ୍ଣମାଳି, ଶଙ୍ଖ, ଚକ୍ର, ହଳ, ମୁସଳ, ଶ୍ରୀଭୁଜ, ଶ୍ରୀପୟର ଆଦି 35 ପ୍ରକାର ଆଭୂଷଣ ଲାଗି କରାଯାଇଛି। ପୁଣି ଥରେ ଫେରିବା, ଦେବାଶିଷ ସିଂରାୟନ ଅଛନ୍ତି ଆମ ସହିତ, ଆମ ପ୍ରତିନିଧି ପୁରୀରେ। ଦେବାଶିଷ, ଯାହା ସୂଚନା ଆସୁଛି ରାଜେଶ୍ୱର ବେଶ ଯୋଉ ଶ୍ରୀଜୀଉଙ୍କର ଆଜି ହୁଏ ତାହା ବର୍ତ୍ତମାନ ଆରମ୍ଭ ହୋଇଯାଇଥିଲା ଏବଂ ରାଜରାଜେଶ୍ୱର ବେଶ ସମାପନ ମଧ୍ୟ ହୋଇଛି। କେତେ କଣ ନୀତି ନିୟମ ଆଜି ପାଳନ କରାଯାଇଛି ଏବଂ ପ୍ରଭୁଙ୍କର ଆଜି କଣ କଣ ସବୁ ନୀତି ହୋଇଛି ଶ୍ରୀଜୀଉଙ୍କର ଶ୍ରୀମନ୍ଦିର ଭିତରେ, ଯଦିଓ ଭକ୍ତମାନେ ଏଥର ଦର୍ଶନ କରିପାରୁନାହାନ୍ତି ଏ ବେଶକୁ?
ହଁ, ଦେଖନ୍ତୁ ସ୍ୱାସ୍ଥ୍ୟ, ନିଶ୍ଚିତ ରୂପେ କହିବା ଆମେ ବର୍ତ୍ତମାନ ରହିଛୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏବଂ ସିଂହଦ୍ୱାର ସମ୍ମୁଖରେ ଯେଉଁ ଭକ୍ତମାନେ ଆସିଛନ୍ତି, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ, ପୁଣ୍ୟ ଦିନ ବୋଲି ବିବେଚନା କରାଯାଏ, ସେଥିପାଇଁ ଲୋକମାନଙ୍କର ମଧ୍ୟ ଏଠି ଗୋଟେ ପ୍ରକାର ଭିଡ଼ ଜମିଛି ଏବଂ ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ ମଧ୍ୟ ଯେଉଁ ପତିତ ପାବନ ରହିଛନ୍ତି, ଯେହେତୁ ନାଗାର୍ଜୁନ ବେଶରେ ଏହାର ସୁଯୋଗ ପାଇନଥିଲେ, ଆଜି ନାଗାର୍ଜୁନ ଏ ଯେଉଁ ପତିତ ପାବନକୁ ଏଠି ଦର୍ଶନ କରି ଫେରୁଛନ୍ତି। ଯେହେତୁ କାର୍ତ୍ତିକ ମାସରେ ଗୋଟେ ପ୍ରକାର ମଧ୍ୟ କୁହାଯାଉଥିଲା ହବିଷ୍ୟ ଯେଉଁମାନେ କରିଥାନ୍ତି ସେମାନେ ଡଙ୍ଗା ବସା ଯାଇଥାଏ ଏବଂ ଡଙ୍ଗା ବସାଇ ମଧ୍ୟ ଗୋଟେ ପ୍ରକାର ପୁଣ୍ୟ ଅର୍ଜନ କରିଥାନ୍ତି ଏବଂ ଡଙ୍ଗା ବସାଇବା ପରେ ମହାପ୍ରଭୁଙ୍କ ପାଖରେ ତାଙ୍କର ଆରାଧନା କରିଥାନ୍ତି ଏବଂ ଆରାଧନା କରି ଫେରିଥାନ୍ତି। କିନ୍ତୁ ଯେହେତୁ କୋଭିଡ କଟକଣା ରହିଛି, ଏ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କ ଦର୍ଶନ ରୂପେ ମଧ୍ୟ ବଞ୍ଚିତ ଅଛନ୍ତି ଭକ୍ତମାନେ। ସେଥିପାଇଁ କେବଳ ପ୍ରଶାସନିକ ସ୍ତରରେ ଯେହେତୁ କେବଳ ପତିତ ପାବନକୁ ଦର୍ଶନ କରିବାକୁ ସୁଯୋଗ ଦିଆଯାଇଛି, ସେଥିପାଇଁ ଗୋଟେ ପ୍ରକାର ମଧ୍ୟ ଭକ୍ତମାନେ ଆଶ୍ୱସ୍ତି ଲାଭ କରୁଛନ୍ତି। ଆଉ ଗୋଟେ କଥା କହିବା, ଯେଉଁ ଆଜି ଯେଉଁ ରହିଛି ଆମର ରାଜରାଜେଶ୍ୱରୀ ବେଶ ଅବା ଯେଉଁ ସୁନାବେଶ, ଯେହେତୁ ଏ ସୁନାବେଶ 4-5 ଥର ରହିଥାଏ ମନ୍ଦିର ଶ୍ରୀମନ୍ଦିର ଭିତରେ 4 ଥର ଏବଂ ରଥ ଉପରେ ଗୋଟେ ଥର। ଏଇ ଶ୍ରୀମନ୍ଦିରରେ ଯେଉଁ ସୁନାବେଶ ହୋଇଥାଏ, ଆଜି ସେଇ ସୁନାବେଶକୁ ଦର୍ଶନ କରିଥାନ୍ତେ ଭକ୍ତମାନେ। କିନ୍ତୁ ଯେଉଁ କୋଭିଡ କଟକଣା ରହିଛି, ଏ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ରୂପେ ଭକ୍ତମାନେ ନିରାଶ ହେଇଛନ୍ତି ଏବଂ ବିଶେଷ କରି ଯେଉଁ ରତ୍ନ ସିଂହାସନରେ ପ୍ରଭୁ ଦର୍ଶନ ଦେଇଥାନ୍ତେ, ପାଖାପାଖି 35 ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର।
ବିଭୂଷିତ ହେଇଥାନ୍ତେ, ପାଖାପାଖି 35 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଇଥାନ୍ତେ ମହାପ୍ରଭୁ ଏବଂ ରତ୍ନ ସିଂହାସନରେ ଦର୍ଶନ ଦେଇଥାନ୍ତେ। ସେଥିରୁ ଭକ୍ତମାନେ ଏଇ ଦର୍ଶନରୁ ସମ୍ପୂର୍ଣ୍ଣ ରୂପେ ନିରାଶ ହେବାକୁ ସେମାନଙ୍କୁ ପଡୁଛି। ଯେହେତୁ କୋଭିଡ କଟକଣା ରହିଛି, ସେଥିପାଇଁ ଗୋଟେ ପ୍ରକାର ମୁଁ ସମ୍ପୂର୍ଣ୍ଣ ରୂପେ ଭକ୍ତମାନଙ୍କୁ ନିରାଶ ହେବାକୁ ପଡୁଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି ସେଇ ସିଂହଦ୍ୱାରର ଚିତ୍ର, କୋଉଭଳି ଭାବରେ ଭକ୍ତମାନେ ଆସୁଛନ୍ତି ଏବଂ ଏଇ ଭକ୍ତମାନଙ୍କୁ ଏଇଟାରେ ହିଁ ପତିତ ପାବନକୁ ଦର୍ଶନ କରୁଛନ୍ତି ଏବଂ ଏଇଟାରେ ହିଁ ସେମାନେ ତାଙ୍କର ମନର ଯୋଉ ବେଦନା ରହିଛି, ମନର ଯୋଉ ପ୍ରଭୁଙ୍କ ପାଖରେ ଯୋଉ ପ୍ରାର୍ଥନା ରହିଛି ତାକୁ ମଧ୍ୟ କରୁଛନ୍ତି। ଆପଣମାନେ ସିଧାସଳଖ ଦେଖୁଛନ୍ତି ଜଣେ ମାଉସୀ ଅଛନ୍ତି, ତାଙ୍କ ଆଖିରୁ ମଧ୍ୟ ଲୋତକ ବୋହି ଯାଉଛି। ମାଉସୀ, କଣ କହିବେ? ଆପଣ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ ପାଇଲେନି, ପତିତ ପାବନକୁ ଦର୍ଶନ କରୁଛନ୍ତି, ଆପଣ ଆଖିରୁ ମଧ୍ୟ ଲୋତକ ବହୁଛି, କଣ କହିବେ?
କିଛି କହିପାରିବି କଣ କହିବୁ? 9 ମାସ ହେଲା ତ କିଛି ଟିକେ ଦିଅଙ୍କୁ ଦେଖିପାଇଲୁନୁ, ନାଗାର୍ଜୁନ ବେଶ ବି ଟିକେ ଦେଖିପାଇଲୁନୁ। ଆମେ ବାସନା ହେଇକି କଣ ପ୍ରଭୁଙ୍କୁ ଜଣା, ପ୍ରଭୁ ଜାଣିବେ, ଆଉ କିଛି ନୁହଁ। ପ୍ରଭୁ ଦୟାମୟ।
ଦେଖନ୍ତୁ, ନିଶ୍ଚିତ ରୂପେ 9 ମାସ ଧରି, 8 ମାସ ଧରି ଯେଉଁଭଳି ଭାବରେ ପ୍ରଭୁଙ୍କର ଦୂରେଇ ରହିଛନ୍ତି, ସେଥିପାଇଁ ମଧ୍ୟ ତାଙ୍କ ଆଖିରେ ହିଁ ଲୁହ ହିଁ ବୟାନ କରୁଛି କୋଉଭଳି ଭାବେ ଭକ୍ତ ଏବଂ ଭଗବାନଙ୍କ ଭିତରେ ଦୂରତା ରହିଛି। ମାଉସୀ, କଣ କହିବେ? ଆପଣ ମଧ୍ୟ ଆସିଛନ୍ତି।
ଗୋଟେ କାଳିଆକୁ ଦେଖିବାକୁ ଆଇଛୁ, ଦୁଃଖରେ ଅଛୁ।
ଦେଖନ୍ତୁ ସ୍ୱାତି, ନିଶ୍ଚିତ ରୂପେ କହିବା ଯଦି ଭକ୍ତମାନେ ଯୋଉ ଆସିଛନ୍ତି ସେମାନେ ତାଙ୍କର ମଧ୍ୟ କୋହ ସମ୍ଭାଳି ପାରୁନାହାନ୍ତି, ଯେହେତୁ ଭକ୍ତ ମାନେ ଶ୍ରୀମନ୍ଦିର ପ୍ରବେଶ କରିପାରୁନାହାନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଗୋଟେ ପ୍ରକାର ମାନେ ତାଙ୍କ ମନରେ ମଧ୍ୟ ଦୁଃଖ ରହିଛି ଏବଂ ତାଙ୍କର ଆଶା ରହିଛି।
ଦୁଃଖ ରହିଛି ଏବଂ ଦେବାଶିଷ, ଯାହା କହୁଛନ୍ତି ଆପଣ, ସମସ୍ତଙ୍କ ମନରେ ଏଭଳି ଦୁଃଖ ରହିଛି ରାଜ୍ୟବାସୀଙ୍କ ମନରେ, କାରଣ ସମସ୍ତେ ହିଁ ଆଜିର କହିପାରିବା ଏଇ ସବୁ ମୁହୂର୍ତ୍ତକୁ ସମସ୍ତେ ଉପଭୋଗ କରିଥାନ୍ତି, କିନ୍ତୁ ଏଥର ସମସ୍ତେ ବଞ୍ଚିତ ହୋଇଛନ୍ତି ଏ ଦିନଟିକୁ ଏବଂ ଏ ପଞ୍ଚକର ଶେଷ ଦିନକୁ ମଧ୍ୟ ଅପେକ୍ଷା କରିଥାନ୍ତି ସମସ୍ତେ। ତେବେ ଚଳିତ ଥର ସବୁକିଛି ଫିକା ପଡ଼ିଛି କରୋନା ପାଇଁ ଏବଂ ଏହାକୁ ସମସ୍ତେ ମାନୁଛନ୍ତି ବି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଚିତ୍ର ଦେଖିଥିବାରୁ। ତେବେ ଚଳିତ ଥର ସବୁଆଡ଼େ ଡଙ୍ଗା ଭସାଇବା ମନା। କୁଆଖାଇ, ଦୟାନଦୀ ଏବଂ ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ବିନ୍ଦୁସାଗର ଅଛି, ସେଠାରେ ଚଳିତ ଥର ଡଙ୍ଗା ଭସାଇବା ଉପରେ ପୂର୍ବରୁ ହିଁ କଟକଣା ଜାରି କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ କିଛି ଶ୍ରଦ୍ଧାଳୁ ଲୁଚି ଛପି ରାତିରେ ଡଙ୍ଗା ଭସାଇଛନ୍ତି। କୁଆଖାଇ ନଦୀ ପଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର, ତାଙ୍କ ପାଖକୁ ଯିବା। ସୁମନ୍ତ, ଚଳିତ ଥର ସବୁ କିଛି ଫିକା ପଡ଼ିଥିବା ବେଳେ କିଛି ଲୋକ କାଁଭା ଲୁଚି ଛପି ଡଙ୍ଗା ଭସାଇଛନ୍ତି ବି। କଣ ଦେଖୁଛନ୍ତି କୁଆଖାଇ ନଦୀ ପାଖରେ ପରିବେଶ, ଲୋକଙ୍କର କଣ ରହୁଛି ପ୍ରତିକ୍ରିୟା?
ଯଦି ଆମେ କହିପାରିବା କି ପୁରା ରାତିରୁ ଲୋକମାନଙ୍କର କିଛି କିଛି ଲୋକ ଆସିଥିଲେ, ଡଙ୍ଗା ଭସାଇଥିଲେ ଏବଂ ସକାଳ ହେଇସାରିଲାଣି, ସୂର୍ଯ୍ୟକିରଣ ମଧ୍ୟ ପଡ଼ିଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, କାରଣ ଯେଉଁ ନଦୀ ପଠାରେ ଯାହା ଆପଣ ଦେଖୁଛନ୍ତି ଦୃଶ୍ୟ, କିଛି କିଛି ପରିବାରର ସଦସ୍ୟମାନେ ଆସିଛନ୍ତି ଏବଂ ସେ ଯେଉଁ ରହିଛି ଡଙ୍ଗା ଭସାଇବା ପର୍ବ ଯେଉଁ ରହିଛି ତାକୁ ଏମାନେ ପାଳନ କରୁଛନ୍ତି। ତା ଭିତରେ ମଧ୍ୟ ମାଉସୀ କ'ଣ କହିବେ, ଏ ଯେଉଁ ଡଙ୍ଗା ଆଜି ଭସାଉଛନ୍ତି ଆଜିର ଦିନଟାକୁ?
ଏ ତ ବର୍ଷକର ଗୋଟିଏ ପୁଣ୍ୟ ଦିନ। ଆକାମା ବୋଇ ପାନଗୁଆ ଖାଇ, ମାସକ ଧର୍ମ ମୋର ପାନଗୁଆ ତୋର। ଆଗ କାଳରେ ଯୋଉ ବଣିଜ କରିବାକୁ ଯାଉଥିଲେ ସାଧବ ପୁଅମାନେ, ଆମ ଦେଶକୁ ଧନରତ୍ନ ସବୁ ବୋହି ଆଣୁଥିଲେ। ସେଇ ଉଦ୍ଦେଶ୍ୟରେ ଆମେ ଏଇ ପର୍ବଟି ପାଳନ କରୁଛୁ।
କିନ୍ତୁ କଟକଣା କରାଯାଇଛି ଯେ ଏଠି କେହି ଉଚିତ ବିନ୍ଦୁସାଗର ବନ୍ଦ ହେଇଯାଇଛି ଏବଂ ଏଠି ମଧ୍ୟ ପ୍ରାୟ ଲୋକ ଆସୁନାହାନ୍ତି କି ଘରୁ ଆସୁନାହାନ୍ତି, କଟକଣା ହେଇଛି।
କିନ୍ତୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆଉ ଗହଳି ଜାଗାକୁ ନ ଯାଇକରି ଏଠି କେହି ନାହାନ୍ତି, ଆମେ ଆସିକି ବସିଲୁ।
ମୁଁ ତ ବହୁତ ଖୁସି ଅଛି। ଗୋଟେ ମାସ ହେଲା କିଛି ମାନେ ଆଇଁଷ ଫାଇଁଷ ଖାଉନଥିଲୁ। ତାପରେ ଗୋଟେ ମାସ ପୁରା ସାଧାରେ ଖାଉଥିଲୁ। ତାପରେ ଆଉ ଯାହା କହିବି, ଆକାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର।
ନିହାତି ଭାବରେ, କାରଣ ଯିଏ ବି ଆସୁଛନ୍ତି ସେ ଏଠି ଡଙ୍ଗା ଭସେଇକି ଯାଉଛନ୍ତି। ଯେଉଁ କଥା କୁହାଯାଉଛି ଆକାମା ବଇ ପାନଗୁଆ ଥୋଇ ମାସକ ଧର୍ମ ତୋର ଏବଂ ପାନଗୁଆ ତୋର ମାସକ ଧର୍ମ ମୋର।
ଭାବିଥିଲୁ ଏ ବର୍ଷ କରିପାରିବୁନୁ, ଯେହେତୁ ଗୋଟେ ମାସ ହିଁ ଧର୍ମ କରିବାକୁ ମିଳେ ବର୍ଷକରେ, ତ ଏଇଠି ଆସିକି ଭଲ ଲାଗୁଛି। ଆଉ
କେତେ ଉତ୍ସାହିତ ଅଛନ୍ତି ଆପଣ?
ହଁ, ସବୁ ଆମେ ସମସ୍ତେ ଫ୍ୟାମିଲି ସମସ୍ତେ ଆସିଛୁ।
ସବୁ ସୋସିଆଲ ଡିଷ୍ଟାନ୍ସିଂ କରିକି ଯୋଉଠି କମ୍ ଲୋକ ଅଛନ୍ତି ସେଠିକି ଆସିକି ଆମ ସୋସିଆଲ ଡିଷ୍ଟାନ୍ସ ସହିତ ସେ ଯେଉଁ ପର୍ବଟା ପାଳନ କରୁଛୁ।
ଆଚ୍ଛା, ଗତ ବର୍ଷର କାର୍ତ୍ତିକ ପୂର୍ଣ୍ଣିମା ଏ ବର୍ଷ କାର୍ତ୍ତିକ ତଫାତ?
ଆର ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ କୋଭିଡର କଟକଣା ନଥିଲା, ତ ବହୁତ ଇଜିଲି ଆମେ ଖୁସି ସବୁ ଲୋକ ଖୁସିରେ ଆନନ୍ଦ ସହିତ ଏନ୍ଜୟ କରୁଥିଲେ। ବଟ୍ ଏ ବର୍ଷ ଯେହେତୁ କୋଭିଡର କଟକଣା ଅଛି, ତ ବହୁତ ସାରା ଜିନିଷ ଆମେ ଆର ବର୍ଷ ଯେତିକି ଫିଲ୍ କରୁଥିଲୁ ସେତିକି ଏକ୍ସାଇଟମେଣ୍ଟ ଆଉ ନାହିଁ ଏ ବର୍ଷ। ବଟ୍ ଠାକୁର, ଏଇଟା କାର୍ତ୍ତିକ ମାସ ଧର୍ମର ମାସ, ତ ଆଜି ଗୋଟେ ଦିନ ଅଛି କାର୍ତ୍ତିକ ମାସର ଶେଷ ଦିନ, ତ ଯେତେ ଧର୍ମ ଯିଏ କରିପାରିବ ସେଟା ଭଲ।
ନିହାତି ଭାବରେ ଶୁଣୁଥିଲେ କିଭଳି ରହିଛି ଲୋକଙ୍କର ମତ ଯାହା ରହିଛି, ଯେଉଁ ପର୍ବର ମାସ ବା ପୁଣ୍ୟର ମାସ ତାକୁ ସମସ୍ତେ ପାଳନ କରୁଛନ୍ତି ଏବଂ ଏଇ ଯେଉଁ ଧାରା ଯଦି ବା ସରକାରୀ କଟକଣା ଜାରି ହେଇଛି କରୋନା ମୁକାବିଲା କରିବା ପାଇଁ, ସେଥିରେ ତାକୁ ମଧ୍ୟ ଲୋକମାନେ ସ୍ୱାଗତ କରିଛନ୍ତି। କିନ୍ତୁ କାଁ ଭାଁ କିଛି କିଛି ଲୋକ ଆସୁଛନ୍ତି ଏବଂ ନଦୀ ପଠା ହେଉ, ପୁଷ୍କରିଣୀ ହେଉ ବା ଜଳାଶୟ ହେଉ, ସେଠି ମଧ୍ୟ ଆସି ମଧ୍ୟ ସାମିଲ ହେଉଛନ୍ତି। ଏବଂ ତା ଭିତରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ କଥା ଯେଉଁ କୁହାଯାଉଛି, ଲୋକମାନେ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଏବଂ ଭିନ୍ନ ଭିନ୍ନ ଯେଉଁ ତୁଠ ରହିଛି ସେଠି ମଧ୍ୟ ଲୋକମାନେ ରହିକରି ମଧ୍ୟ ତାକୁ ପାଳନ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଏ ଦିନକୁ ମିସ୍ ନ କରିବା ପାଇଁ ଖାଁ ଖାଁ ପରିବେଶକୁ ଅନେକ ଅଛନ୍ତି ପରିବାର ସଦସ୍ୟମାନେ ଏକାଠି ହେଇ ମଧ୍ୟ ସେଲ୍ଫି ମଧ୍ୟ ନେଉଛନ୍ତି। ତେଣୁ ଇଏ ନିହାତି ଭାବରେ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଏଇଥିପାଇଁ, ଯେତେବେଳେ ବର୍ଷକର ଗୋଟିଏ ଦିନ ଆସିବ, ସମସ୍ତେ ଡଙ୍ଗା ଭସେଇବେ ଏବଂ ପୁଣ୍ୟର ମାସ ଏଇଟା, ପୁଣ୍ୟର ତିଥି, ତେଣୁ ତାକୁ ମଧ୍ୟ ଲୋକମାନେ ଏଠି ପାଳନ କରୁଛନ୍ତି। ଏବଂ ବିଶେଷ କରିକି ଆମେ ଯଦି କହିବା କୁଆଖାଇ ହେଉ, ଦୟା ହେଉ, ଯେଉଁ ନଦୀ ପଠାରେ ମଧ୍ୟ କିଛି କିଛି ଲୋକଙ୍କର ମଧ୍ୟ ଭିଡ଼ ଲାଗି ରହିଛି। ଯଦି ଆମେ କହିବା ବିନ୍ଦୁସାଗର କଥା, ସେଠି ପୁରା ସରକାରୀ କଟକଣା ଜାରି ହେବା ସତ୍ତ୍ୱେ ମଧ୍ୟ ଭୋରୁ ଭୋରୁ ରାତି 2ଟାରେ ମଧ୍ୟ କିଛି ଲୋକ ଯାଇକି ଭସେଇ ଆସିଥିଲେ, କିନ୍ତୁ ଚାରିପଟେ ପୋଲିସ କଟକଣା କରାଯାଇଥିଲା ଏବଂ ସକାଳୁ ମଧ୍ୟ ଲୋକଙ୍କୁ ମନା କରାଯାଇଥିଲା କେହି ଭିତରକୁ ଏଣ୍ଟ୍ରି ନ କରିବା ପାଇଁ।
ଧନ୍ୟବାଦ ସୁମନ୍ତ, ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। କୁଆଖାଇ ନଦୀ ପଠାରୁ ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ। ଯଦିଓ କଟକଣା କରାଯାଇଛି, କିନ୍ତୁ ଲୋକ କିଛି ମାନୁନାହାନ୍ତି। କିଛି ଲୋକ ଯଦିଓ ସୋସିଆଲ ଡିଷ୍ଟାନ୍ସିଂକୁ ମାନି ଲୋକମାନେ ଚଳିତ ଥର କିଛି କିଛି ସ୍ଥାନରେ ଡଙ୍ଗା ଭସାଉଥିବାର ଦେଖିବାକୁ ମିଳିଛି। ସମାନ ଦୃଶ୍ୟ କୁଆଖାଇ ନଦୀ ପଠାରେ ମଧ୍ୟ ଦେଖିବାକୁ ମିଳିଛି। ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମାନି କିଛି ଲୋକମାନେ ବର୍ତ୍ତମାନ ଡଙ୍ଗା ଭସାଉଛନ୍ତି ଏବଂ ରାତିରୁ କହିପାରିବା ଯଦି ରାତି 2ଟା 3ଟାରୁ ଏଭଳି ଲୋକମାନେ ଆସି ଡଙ୍ଗା ଭସେଇଛନ୍ତି, ଯେହେତୁ ଚଳିତ ଥର ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଥିଲା। କାର୍ତ୍ତିକ ମାସରେ ଶୈବପୀଠଗୁଡ଼ିକ ଚଳଚଞ୍ଚଳ ହୋଇଥାଏ, କିନ୍ତୁ କରୋନା କଟକଣା ଯୋଗୁଁ ଚଳିତ ଥର ସବୁ ଫିକା। ଆଜି ପବିତ୍ର ଦିନ କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ ଗଞ୍ଜାମ ଜିଲ୍ଲାର ସମସ୍ତ ଶୈବପୀଠରେ ତାଲା ଝୁଲୁଛି। ବିନା ଭକ୍ତରେ ପୂଜା ପାଠ ହୋଇଥିବା ବେଳେ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରରେ କିଭଳି ରହିଛି ଚିତ୍ର, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
କାର୍ତ୍ତିକ ମାସ ଏକ ପବିତ୍ର ମାସ ଏବଂ ଏହି କାର୍ତ୍ତିକ ମାସ ଆସିଗଲେ ରାଜ୍ୟର ସମସ୍ତ ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇ ଉଠିଥାଏ। କିନ୍ତୁ କରୋନା କଟକଣା ହେତୁ ସମ୍ପୂର୍ଣ୍ଣ ଭାବେ ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ସମ୍ପୂର୍ଣ୍ଣ ଭାବେ କମିଯାଇଛି। ବିଶେଷ କରି ଆମେ ଅଛୁ ଯେଉଁ ରହିଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିର ପୀଠରେ। ତେବେ ଆମ ପାଖରେ ସେଠାକାରେ କିଛି ସେବାୟତ ଅଛନ୍ତି, ସେମାନଙ୍କ ମୁହଁରୁ ସିଧାସଳଖ ପଚାରି ବୁଝିବା।
ଆମର 50-60 ହଜାର ଲୋକ ଅଛି। ଏବେ ବର୍ତ୍ତମାନ ପୁରା 20,000 ଲୋକ ଆସିପାରୁନାହାନ୍ତି ଭୟରେ।
ହଁ, କାହିଁକି ଏଭଳି ସୃଷ୍ଟି ହେଲା?
ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଇଏ କରିଛି ଆଉ ହଁ।
କରୋନା ପାଇଁ। ନିଶ୍ଚିତ ଭାବେ ଆପଣ କ'ଣ କହିବେ ଆଜ୍ଞା, କାର୍ତ୍ତିକ ମାସ ଆସିଗଲେ ଏ ପୀଠକୁ ପ୍ରାୟ କେତେ ଲୋକ ଆଉ କୋଉଠୁ କୋଉଠୁ ଆସନ୍ତି?
ଗଞ୍ଜାମ ଜିଲ୍ଲାରେ ସମସ୍ତେ ଆସୁଛନ୍ତି ଆଉ।
ହଁ।
ବହୁତ ଗହଳି ହେଇକିରି ରନ୍ଧାବଢ଼ା କରିକିରି ସବୁ ଖାଦ୍ୟ କରିକି ଯାଆନ୍ତି ଆଉ। ଏବେ କରୋନା ତ କିଏ ଆସୁନି।
ବର୍ତ୍ତମାନ କିଛି ନାହିଁ।
ଏବେ ଗତ କାର୍ତ୍ତିକ ମାସରେ କେତେ ଲୋକ ଥିଲେ ଏଇଠି?
ଗତ କାର୍ତ୍ତିକ ମାସରେ ବହୁତ ଲୋକ ଥିଲେ, ଭିଡ଼ ଏଇ କରୋନା ଯୋଗୁଁ ପୁରା ବନ୍ଦ।
ହଁ।
ଏଇ କାର୍ତ୍ତିକ ମାସରେ ଆଜ୍ଞା ଆମ ପୂଜାରୀ ସଂଘ ସବୁ ମରିଗଲେ। କାହିଁକି ଏଇ କାର୍ତ୍ତିକ ମାସରେ କିଛି କମରେ ରାଉଳ ପଲ୍ଲୀ, ରାଉଳ ପିଲାମାନେ, ପୂଜାରୀ ପିଲାମାନଙ୍କୁ 10 ଲକ୍ଷରୁ କମ୍ ନାହିଁ ଦକ୍ଷିଣା ହିସାବରେ। ସେଇ 10 ଲକ୍ଷରୁ ବର୍ତ୍ତମାନ 10 ଟଙ୍କା ମଧ୍ୟ ଆମେ ପାଇଲୁନି।
କେତେ ଲୋକ ପ୍ରାୟ ଆସନ୍ତି ଭକ୍ତ?
ଭକ୍ତ ତ 50-60 ହଜାରରୁ କମ୍ ହେବେନି।
ହଜାର ହଜାର ଭକ୍ତମାନେ ଆସିବାର ଆସିଲେ ଆମର ପୂଜାରୀ ମାନେ କିଛି ହେଲେ 5 ପଇସା ଆମକୁ ପ୍ରଫିଟ୍ ହେଲାନି କି କିଛି ହେଲେ ଲାଭ ହେଲାନି। ଆମେ ଭୋକ ଉପାସରେ ମରିବା କଥା।
ପ୍ରାୟ କେତେ ଲୋକ ଆସୁଥିଲେ ଏଇଠି?
ଏଇଠି ପ୍ରାୟ 40-50 ହଜାରରୁ କମେଇନି।
କିନ୍ତୁ ଏ ବର୍ଷ?
ଏ ବର୍ଷ ଶୂନ। କିଛି କ'ଣ କରୁ?
କେବଳ କରୋନା ପାଇଁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ସମ୍ପୂର୍ଣ୍ଣ ଭାବେ ବିନା ଭକ୍ତରେ ପୂଜା ପାଠ ମଧ୍ୟ ଚାଲୁ ରହିଛି। ବିଶେଷ କରି ଏହି ଗୁପ୍ତେଶ୍ୱର ମନ୍ଦିର ଏକ ପ୍ରସିଦ୍ଧ ମନ୍ଦିର, ତଥାପି ଏଠାରେ କରୋନା କଟକଣା ହେତୁ ଭକ୍ତଙ୍କର ସମ୍ପୂର୍ଣ୍ଣ ଭାବେ ଭକ୍ତ ଶୂନ୍ୟ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଗୁପ୍ତେଶ୍ୱର ପୀଠରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। 30ଟି କାର୍ଯ୍ୟ ଦିବସ ପୂର୍ବରୁ ସରିଲା ବିଧାନସଭାର ଶୀତ ଅଧିବେଶନ। ଗୃହକୁ ମୁଲତବୀ ରଖିବା ପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରସ୍ତାବ ଦେଇଥିଲେ। ଏଥର ମାତ୍ର 10ଟି କାର୍ଯ୍ୟ ଦିବସ ଚାଲିଥିଲା, ଆଉ 30ଟି କାର୍ଯ୍ୟ ଦିବସ ବାକି ଥିବାବେଳେ ଶୀତ ଅଧିବେଶନକୁ ଶେଷ କରିଦିଆଯାଇଛି। ଡିସେମ୍ବର 31 ଯାଏଁ ଗୃହ କାର୍ଯ୍ୟ ଚାଲିଥାନ୍ତା। ତେବେ ଚଳିତ ଅଧିବେଶନରେ 2ଟି ମୁଲତବୀ ପ୍ରସ୍ତାବ, ଗୋଟିଏ ସ୍ୱତନ୍ତ୍ର ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। 7ଟି ବିଲ୍ ପାରିତ ହୋଇଛି। ବିରୋଧୀ ଦଳ ନେତା ଅଭିଯୋଗ ଆଣିଛନ୍ତି, ଅଗଣତାନ୍ତ୍ରିକ ଭାବେ ବିଧାନସଭାକୁ ବନ୍ଦ କରାଯାଇଛି। ଦଳର ନେତା ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ସରକାର ଚାଲିଛି, ଲୋକଙ୍କ ପାଇଁ ନୁହେଁ। ଦଳ ସହ କଥା ହେବା ପରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବ ବିଜେପି। ସେପରି ବିଧାନସଭା ମୁଲତବୀ କରାଯାଇଥିବାରୁ ସମାଲୋଚନା କରିଛି କଂଗ୍ରେସ। ବିରୋଧୀ ଦଳକୁ ନ ପଚାରି ଗୃହକୁ ବନ୍ଦ କରାଯାଇଥିବା କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେପଟେ ଶାସକ ବିଜେଡିର କହିବା କଥା, ସରକାରୀ କାର୍ଯ୍ୟ ଯେତିକି ଥିଲା ନିର୍ଦ୍ଦିଷ୍ଟ ସମୟ ଭିତରେ ସରିଲା, ଆଉ କୌଣସି କାର୍ଯ୍ୟ ନଥିଲା। ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନଥିଲା। ନିର୍ଦ୍ଦିଷ୍ଟ ଏକ ପ୍ରସଙ୍ଗ ମାଧ୍ୟମରେ ହଟଚମଟ କରିବା ପାଇଁ ବିରୋଧୀ କରୁଥିଲେ ପ୍ରୟାସ।
ପାଖାପାଖି ଏକ ମାସ ବାକି ଅଛି କାର୍ଯ୍ୟକାଳ, ଯେଉଁ ବିଧାନସଭା ଚଳାଇବାର ବ୍ୟବସ୍ଥା ପ୍ରୋଗ୍ରାମ ବାହାର କରିଥିଲେ, ଏକ ମାସ 31 ଡିସେମ୍ବର 31 ପର୍ଯ୍ୟନ୍ତ ଯେଉଁ ବିଧାନସଭା ଚଳାଇବାର ବ୍ୟବସ୍ଥା କରିଥିଲେ, ତାହାକୁ ଆଜି ବନ୍ଦ କରିଥିବା କାରଣରୁ ଆମେ ଦୁଃଖ ପ୍ରକାଶ କରୁଛୁ।
ଆଜି ବନ୍ଦ ହେବ ବୋଲି ଆମେ ଯଦିଓ ଅନୁମାନ କରୁଥିଲୁ, କିନ୍ତୁ ବିଧିବଦ୍ଧ ଭାବରେ ବନ୍ଦ କରିବା ପାଇଁ ଆମ ସାଙ୍ଗରେ ଆଲୋଚନା କରାଯାଇ ନାହିଁ କିମ୍ବା କୌଣସି ବୈଠକ ଡକାଯାଇ ନାହିଁ। ଗୋଟେ ପ୍ରକାର ଏକତରଫା ଭାବରେ ଘୋଷଣା କରାଗଲା।
ବିରୋଧୀଙ୍କର ଆରମ୍ଭରୁ ଗୃହରେ କୌଣସି ବିଷୟରେ ଆଲୋଚନା କରାଯିବ ବା କୌଣସି ପ୍ରସଙ୍ଗକୁ ବିଧିବଦ୍ଧ ଭାବରେ ଉଠେଇକି ସରକାରଙ୍କୁ ଘେରିବା ତାଙ୍କର କୌଣସି ରଣନୀତି କେବେ ବି ନଥିଲା। ତ ଆରମ୍ଭରୁ ଡେ ୱାନ୍ରୁ କିଭଳି ଗୃହ ନ ଚାଲୁ ସଦାବେଳେ ତାଙ୍କର ପ୍ରୟାସ ମସୁଦା ସେଇଆ ହିଁ ଥିଲା। ସରକାର ଯେତିକି ବିଜନେସ୍ ଆଣିଥିଲେ ସେ ବିଜନେସ୍ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ଭିତରେ ସରକାର ସାରିଲେ।
ବିଧାନସଭାରେ 11,700 କୋଟିର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ହୋଇଛି ପାରିତ। ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନ ଅବସରରେ ଅର୍ଥମନ୍ତ୍ରୀ ଅଭିଭାଷଣ ଦେଇ କହିଥିଲେ, ମୋଟ 7,438 କୋଟି ଟଙ୍କାର କାର୍ଯ୍ୟକ୍ରମ ବ୍ୟୟ ବରାଦ ହୋଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପାଇଁ 1627 କୋଟି, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପାଇଁ 2041 କୋଟି ବ୍ୟୟବରାଦ ହୋଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ପାଇଁ 1077 କୋଟି, ଭିତ୍ତିଭୂମି କ୍ଷେତ୍ର ପାଇଁ 1603 କୋଟି ଟଙ୍କା ଖର୍ଚ୍ଚ ହେବ। ସେପ୍ଟେମ୍ବର ଶେଷ ସୁଦ୍ଧା ନିଜସ୍ୱ ରାଜସ୍ୱ ସଂଗ୍ରହ 1.7 ପ୍ରତିଶତକୁ ବୃଦ୍ଧି ହୋଇଛି। ଗତବର୍ଷ ସେପ୍ଟେମ୍ବର ସୁଦ୍ଧା ଆଦାୟ ତୁଳନାରେ ଏହା ବୃଦ୍ଧି ପାଇଛି। ଏହି ଅତିରିକ୍ତ ବଜେଟ୍ରେ ଲୋକଙ୍କ ଜୀବନ ଜୀବିକାର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୋଭିଡ ପାଇଁ ଘୋଷିତ ପ୍ୟାକେଜକୁ ପ୍ରାଧାନ୍ୟ ଦିଆଯାଇଛି। ଶୀତ ପାଇଁ କୋଭିଡ ସତର୍କତା। ଶୀତଦିନେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। କରୋନା ଦ୍ୱିତୀୟ ଲହରୀ ପାଇଁ ସତର୍କ ରହିବାକୁ ଜନସାଧାରଣଙ୍କୁ ଦିଆଯାଇଛି ପରାମର୍ଶ। ହେଲେ ଏପଟେ କମିଛି କୋଭିଡ ଟେଷ୍ଟିଂ। କାଁ ଭାଁ କିଛି ସ୍ଥାନରେ କେବଳ RT-PCR test ହେଉଛି। ତେବେ ପୂର୍ବପରି ଟେଷ୍ଟିଂ ଓ ସଚେତନତା ନ ରହିଲେ ସ୍ଥିତି ବିଗିଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ।
ସହରରେ କମିଛି କରୋନା ଟେଷ୍ଟିଂ। କାଁ ଭାଁ କିଛି ସ୍ଥାନରେ ଚାଲିଛି RT-PCR test. ହାତ ଗଣତି କିଛି ଲୋକ ଟେଷ୍ଟ ପାଇଁ ଆସୁଛନ୍ତି। କଟକଣା କୋହଳ ପରେ ଲୋକେ ବେଫିକର। କରୋନାକୁ କାହାରି ଯେମିତି ଭୟ ନାହିଁ। ଭୁବନେଶ୍ୱରରେ ବିନା ମାସ୍କରେ ବୁଲୁଛନ୍ତି ଲୋକେ। ଶୀତ ବଢ଼ିବା ସହ ଦ୍ୱିତୀୟ ଲହରୀ ପାଇଁ ICMR ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ହେଲେ ପ୍ରଶାସନ ପକ୍ଷରୁ ନା ବଢ଼ିଛି ଟେଷ୍ଟିଂ, ନା ଲୋକେ ପରୀକ୍ଷା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ସମସ୍ତେ କରୋନାକୁ ଯେମିତି ଭୁଲିଗଲେଣି।
ଲୋକମାନେ ସ୍ୱଇଚ୍ଛାରେ ଆସିକି ଟେଷ୍ଟିଂ କରାଇବା ଦରକାର। ଯାହାକୁ ବି ଥଣ୍ଡା ହେଉଛି, ଜ୍ୱର ହେଉଛି, କିଛି ବି ସିମ୍ପଟମ୍ସ ଅଛି, ଆସିକି କରେଇଦେବା ଉଚିତ। ନିଜେ ସେଫ୍ଟି ରହିବ, ଫ୍ୟାମିଲି ସେଫ୍ଟି ରହିବ, ଆଉ ଯାହା ସହିତ ମିଶିବ ସିଏ ବି ସେଫ୍ଟି ରହିବ।
ସଚେତନତା ଯେଉଁଟା ସେଇଟା ରହିବା ଦରକାର ହେଉଛି।
ଆମମାନେ ତ କଣ୍ଟାକ୍ଟରେ ଆସିସାରିଛୁ, ତେଣୁ ଆଉ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ କଣ୍ଟ୍ରୋଲରେ ରହିବାର ଅଛି।
ଆମେ ସବୁ ୱାର୍ଡ଼ରେ ବୁଲିକି ଲୋକଙ୍କୁ ସଚେତନ ବି କରେଇଛୁ, ଲୋକ ସତର୍କରେ ବି ଅଛନ୍ତି। ଆଉ ଯିଏ ଆଗରୁ ଯେମିତି 150 200 ଲୋକ ଆସିକିରି ଟେଷ୍ଟ କରୁଥିଲେ, ଏବେ ସେଇଟା କମିକିରି 20 10 ଏମିତି ଆସୁଛନ୍ତି। ଲୋକ ତାଙ୍କ ନିଜ ନିଜ ଭିତରେ ବି ସଚେତନ ହେଇଗଲେଣି।
ଦିଲ୍ଲୀ, ମୁମ୍ବାଇ ସମେତ ଦେଶର ବିଭିନ୍ନ ସ୍ଥାନରେ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇସାରିଛି। ସତର୍କ ନହେଲେ ପୁଣି ବିଗିଡ଼ିପାରେ ସ୍ଥିତି। ଏଣୁ କରୋନାକୁ ହାଲକା ଭାବେ ନ ନେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ହେଲେ ଦୋକାନ ବଜାରରେ ଲୋକଙ୍କ ଭିଡ଼କୁ ଦେଖିଲେ ଆଗକୁ ସଂକ୍ରମଣ ବଢ଼ିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ଏଇ ଯେଉଁ ସଂକ୍ରମଣର ହାର ହୁଏତ କିଛି ଦିନ ଭିତରେ ବଢ଼ିବ ଏବଂ ଆମକୁ କୁହାଯାଇଛି ଯେ ଆଗାମୀ 2 ବର୍ଷ ଯାଏଁ ଆମକୁ ଏ ଭୂତାଣୁ ସହିତ ରହିବାକୁ ପଡ଼ିବ। ଏଭଳି ଏକ ତିରୋଟ ସମୟରେ, ମୁଁ ତ କହିବି ଏହା ନିଶ୍ଚୟ ଏକ ତିରୋଟ ସମୟ। ଏଇ ତିରୋଟ ସମୟରେ ଆମେ ବର୍ତ୍ତମାନ RT-PCR ପରୀକ୍ଷା ବା ଆଗରୁ ଯେମିତି ଭାବରେ କରାଯାଉଥିଲା, ଆଣ୍ଟିଜେନ୍ ଟେଷ୍ଟ କରାଯାଉଥିଲା, ଆମକୁ ବର୍ତ୍ତମାନ ତ୍ୱରାନ୍ୱିତ କରିବାର ଅଛି ଏବଂ ସେଇ ଅଞ୍ଚଳରେ ଯେଉଁ ଅଞ୍ଚଳରେ ଏଇଗୁଡ଼ିକ ଅଧିକ ଦେଖାଯାଉଛି ସେଇଟାକୁ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁକି ଆମକୁ ବନ୍ଦୋବସ୍ତ କରିବାକୁ ପଡ଼ିବ।
ସହରରେ କମିଛି ସଂକ୍ରମଣ, ହ୍ରାସ ପାଇଛି ଆକ୍ଟିଭ କେସ୍। ହେଲେ ଏବେ ବି ଯାଇନି କରୋନା। ଏଣୁ ସଚେତନ ସହ ସତର୍କତା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଠି ରହୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।